ଜଲ୍ଦି ଜଲ୍ଦି ଆକାଉଣ୍ଟକୁ କରିନିଅନ୍ତୁ ଚେକ୍, କରନ୍ତୁନି ଟିକେ ବି ଲେଟ୍। ଜମା ଖାତାକୁ ଆସିବ 5000 ଟଙ୍କା। ଏବେଠାରୁ ଛାତ୍ରଛାତ୍ରୀ ମନେଇଲେଣି ଖୁସି। ହଁ ଆଜ୍ଞା, ଛାତ୍ରଛାତ୍ରୀମାନଙ୍କୁ ସରକାର ପ୍ରଦାନ କରିବେ 5000 ଟଙ୍କା। ଆଜି ଛାତ୍ରଛାତ୍ରୀଙ୍କ ଆକାଉଣ୍ଟକୁ ସିଧାସଳଖ ଆସିବ 5000 ଟଙ୍କା। ଜଲ୍ଦି ଜଲ୍ଦି ଯାଇ କରିନିଅନ୍ତୁ ଚେକ୍, ଟିକେ ବି କରନ୍ତୁନି ଲେଟ୍, ନହେଲେ ହାତରୁ ଖସିଯିବ ନଗଦ 5000 ଟଙ୍କା। ହାତ ଖର୍ଚ୍ଚ ପାଇଁ ସରକାର ଦେଉଥିବା ଟଙ୍କା ଖବର ଶୁଣି ଖୁସିରେ ନାଚିଲେଣି ଛାତ୍ରଛାତ୍ରୀ। କେମିତି କରିବେ ମିଳିଥିବା ଟଙ୍କାର ଖର୍ଚ୍ଚ, କରିସାରିଲେଣି ପ୍ଲାନ୍। ଛୁଟି ଦିନରେ ପିଲାମାନଙ୍କୁ ଏଭଳି ଖୁସି ଖବର ଦେଇଛନ୍ତି ରାଜ୍ୟ ସରକାର। ଛାତ୍ରଛାତ୍ରୀଙ୍କ ଆକାଉଣ୍ଟରେ ଜମା ହେବ ଏବେ ଟଙ୍କା। ହଁ ଆଜ୍ଞା, ରବିବାର ଶହୀଦ ମାଧୋ ସିଂ ହାତ ଖର୍ଚ୍ଚ ଯୋଜନାର ଶୁଭାରମ୍ଭ ହେବ। ୟୁନିଟ୍ 3 ସ୍ଥିତ ପ୍ରଦର୍ଶନୀ ପଡ଼ିଆରେ ଆୟୋଜିତ ରାଜ୍ୟସ୍ତରୀୟ ଆଦିବାସୀ ମେଳା 2025 ଉଦ୍ଘାଟନୀ ଉତ୍ସବରେ ଏହାର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଜନଜାତି ଛାତ୍ରଛାତ୍ରୀଙ୍କ ଜମା ଖାତାକୁ ଏକକାଳୀନ 5000 ଟଙ୍କା ପ୍ରୋତ୍ସାହନ ରାଶି ପ୍ରଦାନ କରିବେ। ରାଜ୍ୟରେ 2 ଲକ୍ଷ ଶିକ୍ଷାର୍ଥୀ ଏହି ପ୍ରୋତ୍ସାହନ ରାଶି ପାଇବାକୁ ଥିବାବେଳେ ଏହି ଶୁଭାରମ୍ଭ ଦିବସରେ 1,60,000 ଶିକ୍ଷାର୍ଥୀଙ୍କୁ ପ୍ରୋତ୍ସାହନ ରାଶି ପ୍ରଦାନ କରାଯିବ। ସୂଚନା ଅନୁଯାୟୀ, ରାଜ୍ୟ ସରକାର ଜନଜାତିଙ୍କ ବିକାଶ ପାଇଁ ଅନେକ ଯୋଜନା ହାତକୁ ନେଉଛନ୍ତି। ଅନୁସୂଚିତ ଜନଜାତିକୁ ଉଚ୍ଚଶିକ୍ଷା ପ୍ରତି ପ୍ରୋତ୍ସାହିତ କରିବା, ଡ୍ରପ୍ ଆଉଟ୍ ହାର ହ୍ରାସ କରିବାକୁ ଲକ୍ଷ୍ୟ ରଖି ଏଭଳି ଯୋଜନାର ଶୁଭାରମ୍ଭ କରିଛନ୍ତି। ଏଥିପାଇଁ ଶହୀଦ ମାଧୋ ସିଂ ହାତ ଖର୍ଚ୍ଚ ଯୋଜନାର ପରିକଳ୍ପନା ମଧ୍ୟ କରାଯାଇଛି। ତେବେ ଆଜି ଏହାର ଶୁଭାରମ୍ଭ ହେଉଥିବା ବେଳେ ଏଥିରେ ନବମ ଓ ଏକାଦଶ ଶ୍ରେଣୀରେ ନାମ ଲେଖାଇଥିବା ଶିକ୍ଷାର୍ଥୀଙ୍କୁ ବାର୍ଷିକ 5000 ଟଙ୍କାର ପ୍ରୋତ୍ସାହନ ରାଶି ପ୍ରଦାନ କରାଯିବ, ଯାହାକୁ ନେଇ ଏବେଠାରୁ ଖୁସିରେ ନାଚିଲେଣି ଛାତ୍ରଛାତ୍ରୀ। ଆଉ ସରକାରଙ୍କର ଏଭଳି ନିୟମକୁ ସ୍ୱାଗତ ମଧ୍ୟ ଜଣାଇଛନ୍ତି। Bureau report, Odisha Bhaskar.